ଏ ସରୋଜ, ତୁ କଣ ଏମିତି କହୁଛୁ? ତୋର ମା ବୋଉ ନାହାନ୍ତି?
ଏଇଟା ମୋ ଆଖିର ଲେନ୍ସ ଭିତରେ ଗାର ହେଇକି ରହିଲା। ଦିନେ ନା ଦିନେ ତତେ ଖୁମ୍ପିବି।
ସତରେ ତୁମେ ମତେ ମାରି ପାରିଲ।
ଆଉ ଗୋଟେ ଗ୍ରୁପ, ଆଉ ଗୋଟେ ଗ୍ରୁପ।
ବେଳ ଆସି ରତ ରତ ସଞ୍ଜ ବା ବହିଲା।
ଚାଲ ଚାଲ।
ସର୍ବେ ଭବନ୍ତୁ ସୁଖିନଃ। ସର୍ବେ ସନ୍ତୁ ନିରାମୟା। ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିत् ଦୁଃଖଭାଗ୍ ଭବେत्।
ଶାନ୍ତି ଶାନ୍ତି
ଶାନ୍ତିଃ।
ବର୍ଣ୍ଣାଳୀ ତାଲିମ ଅବସରର ବର୍ଣ୍ଣାଢ୍ୟ ପରିସରରେ। ତତ୍ପରେ ଜଗତର ନାଥ ଜଗନ୍ନାଥ, ପ୍ରଭୁ ବଳଭଦ୍ର ତଥା ଯୋଗମାୟା ସୁଭଦ୍ରାଙ୍କ ଆଲେଖ୍ୟରେ ମାନସୀ ମ୍ୟାଡ଼ାମ, ପାୟଲ ମ୍ୟାଡ଼ାମ, ସ୍ନେହଲତା ମ୍ୟାଡ଼ାମ, କର୍ଣ୍ଣରଞ୍ଜନ ସାର୍ଙ୍କ ଦ୍ୱାରା ପ୍ରଦୀପ ଉଜ୍ଜ୍ୱଳନ କରି ଆରମ୍ଭ କରିଥିଲେ ଦ୍ୱିତୀୟ ଦିବସର ପ୍ରଥମ ଅଧିବେଶନକୁ। ବଡ଼ମ୍ବା ବ୍ଲକର ସହକାରୀ ଶିକ୍ଷକ, ପ୍ରସିଦ୍ଧ ପାଲାକାର ଶ୍ରୀଯୁକ୍ତ ବୀରବର ବାରିକ ସାର୍ ନିଜର ସୁଲଳିତ କଣ୍ଠରେ ଏକ ଭକ୍ତିପୂର୍ଣ୍ଣ ଭାବବ୍ୟଞ୍ଜକ ଲୀଳା ଦ୍ୟୋତକ ପ୍ରାର୍ଥନା ଗାନ କରିଥିଲେ। ଅନ୍ୟମାନେ ପାଳି ଧରିଥିଲେ। ଶିକ୍ଷିକା ଡକ୍ଟର ଦେବସ୍ମିତା ଦାସ ତଥା ଶିକ୍ଷକ ଶ୍ରୀଯୁକ୍ତ ଅଶୋକ କୁମାର ଧଳ ପ୍ରଥମ ଦିନର ବିବରଣୀ ପାଠ କରିଥିଲେ। ଦେବସ୍ମିତା ଦିଦି "ମଧୁବନ ଖୁସବୁ ଦେତା ହେ" ଗୀତଟିକୁ ସୁନ୍ଦର କଣ୍ଠରେ ଗାନ କରି ସମସ୍ତଙ୍କ ମନକୁ ଆଟେଣ୍ଟିଭ୍ ଓ ରିଫ୍ରେଶ୍ କରିଦେଇଥିଲେ। ଏହାପରେ ବିବରଣୀ ସମ୍ବନ୍ଧରେ ମତାମତ ନିଆଯାଇଥିଲା। ବିଭୂତି ସାର୍ ନିଜର ପ୍ରାଚୀର ପତ୍ରରେ ଲେଖି ଆଣିଥିବା ସମତା ସମ୍ବନ୍ଧୀୟ ସୁନ୍ଦର ଗୀତଟିଏ ଗାନ କରିଥିଲେ। ଦ୍ୱିତୀୟ ପ୍ରାଚୀର ପତ୍ରରେ ଲିଙ୍ଗଗତ ସମାନତା ବିଷୟରେ ଲୋକଗୀତ ଶୈଳୀରେ ରଚିତ ଗୀତଟିକୁ ମଧ୍ୟ ସେ ପାଠ କରିଥିଲେ, ଯାହା ଅତ୍ୟନ୍ତ ମନୋମୁଗ୍ଧକର ଥିଲା। ଇତିମଧ୍ୟରେ ସମଗ୍ର ଶିକ୍ଷା DPC doctor Santosh Kumar Raut sir ତାଲିମ ଶିବିରକୁ ଆଗମନ କରିଥିଲେ। ସମସ୍ତେ ଦଣ୍ଡାୟମାନ ହୋଇ ତାଙ୍କୁ ସମ୍ମାନ ଜଣାଇ ସ୍ୱାଗତ କରିଥିଲେ। ଆଉ ଏକ ପ୍ରାଚୀର ପତ୍ରକୁ ଗାନ କରିଥିଲେ ବୀରବର ବାରିକ ସାର୍। ସମ୍ମାନୀୟ ସନ୍ତୋଷ ସାର୍ ଉପସ୍ଥିତ ବ୍ରେକ୍ ଥ୍ରୁ ଡିଗ୍ନିଟାରିଜମାନଙ୍କ ସହ ପରିଚିତ ହୋଇଥିଲେ। ଗରମାଗରମ ଚା ଓ ସ୍ନାକ୍ସ ମଧ୍ୟରେ ସନ୍ତୋଷ ସାର୍ କହିଥିଲେ ଯେ training gives exposure, so trainees should be happy to take part in this type of trainings. He asked the trainees about the difference between
ଆସିଥିବା ମ୍ୟାଡ଼ାମମାନଙ୍କ ସହିତ କିଛି ବାର୍ତ୍ତାଳାପ ଓ ଭାବର ଆଦାନ ପ୍ରଦାନ ପରେ ଗୃହ ମଧ୍ୟକୁ ପ୍ରବେଶ କଲେ ଦକ୍ଷ ଜିଲ୍ଲା ସାଧନକର୍ମୀ କର୍ଣ୍ଣରଞ୍ଜନ ସାହୁ ମହାଶୟ। ପ୍ରଶିକ୍ଷକମାନଙ୍କର ବିଚଳିତ ମାନସିକତାକୁ ସାଉଁଟି ଆଣି କେନ୍ଦ୍ରୀଭୂତ କରିବା ପାଇଁ ସେ ଅଗ୍ରସର ହେଲେ। ସେ ଦ୍ୱିତୀୟ ଅଧିବେଶନ ଆରମ୍ଭ କରିଥିଲେ। ଏହି ଅଧିବେଶନର ବିଷୟବସ୍ତୁ ଥିଲା ଲିଙ୍ଗଗତ ହିଂସା। ସାଧନକର୍ମୀ ପ୍ରଥମେ 17ଟି CDG ବିଷୟରେ ସୁନ୍ଦର ଭାବରେ ଆଲୋଚନା ଓ ପର୍ଯ୍ୟାଲୋଚନା କରିଥିଲେ।
SDG.
Sorry.
STC ବିଷୟରେ ସୁନ୍ଦର ଭାବରେ ଆଲୋଚନା ଓ ପର୍ଯ୍ୟାଲୋଚନା କରିଥିଲେ। ଏହାପରେ ଚିତ୍ତ ସାର୍ ଆସିଥିଲେ। Quality education and quantity education ଉପରେ ବେଶୀ ଫୋକସ୍ ଦେବା ପାଇଁ ସମସ୍ତଙ୍କୁ କହିଥିଲେ। ଏହାପରେ ରୁକ୍ମଣୀ ମ୍ୟାଡ଼ାମ ପ୍ରଶିକ୍ଷାର୍ଥୀମାନଙ୍କର ଅନୁରୋଧ ରକ୍ଷା କରି ନିଜ ଅନୁଭୂତିରୁ ଜେଣ୍ଡର ଭାୟୋଲେନ୍ସ ବିଷୟରେ ପ୍ରଶିକ୍ଷାର୍ଥୀମାନଙ୍କୁ ସୁନ୍ଦର ଭାବରେ ବୁଝାଇଥିଲେ। ଜେଣ୍ଡର ଭାୟୋଲେନ୍ସ କିପରି ସୃଷ୍ଟି ହୁଏ, ତାହାର କାରଣ ଓ ନିରାକରଣ ବୁଝାଇଥିଲେ। ସେକ୍ସୁଆଲ ଭାୟୋଲେନ୍ସ ପୁରୁଷ କେନ୍ଦ୍ରିକ ଅଟେ। ଏହା ଚିରାଚରିତ ଭାବରେ ଚାଲିଆସିଛି। ଏହାକୁ ବନ୍ଦ କରାଯିବା ଉଚିତ। ଶିକ୍ଷା ମାଧ୍ୟମରେ ସଚେତନତା ଓ ମାନସିକତା ବଦଳାଇବା ଦ୍ୱାରା ଏହା ମଧ୍ୟ ବଦଳି ପାରିବ। ଏହାପରେ କର୍ଣ୍ଣରଞ୍ଜନ ସାର୍ ଶିକ୍ଷାର ପ୍ରମୁଖ ଆହ୍ୱାନ ଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ। ତତ୍ପରେ ପାଞ୍ଚଟି ଦଳ ଗଠନ କରାଯାଇଥିଲା ଏବଂ ପ୍ରତ୍ୟେକ ଦଳକୁ ଦେଇଥିବା ବିଷୟ ଉପରେ ଅଭିନୟ ଓ ଆଲୋଚନା କରିବା ପାଇଁ କୁହାଯାଇଥିଲା। ପ୍ରତ୍ୟେକ ଦଳ ମଧ୍ୟ ଏହାକୁ ଆଲୋଚନା ଓ ପର୍ଯ୍ୟାଲୋଚନା କରିଥିଲେ। ଏହାପରେ ପାୟଲ ମ୍ୟାଡ଼ାମ ଜେଣ୍ଡର ଆଣ୍ଡ ଏଜୁକେସନ ହିଂସା ଉପରେ କିଛି ତତ୍ତ୍ୱବାଣୀ ଶିକ୍ଷାର୍ଥୀମାନଙ୍କୁ ପ୍ରଦାନ କରିଥିଲେ। ଏହାପରେ ପରିସମାପ୍ତି ଘଟିଥିଲା ଦ୍ୱିତୀୟ ଅଧିବେଶନର।
चाह में बोलो एक प्रेम दीवानी, एक दरस दीवानी, एक प्रेम दीवानी, एक दरस दीवानी, एक राधा एक मीरा, दोनों ने श्याम को चाहा, अंतर क्या दोनों की चाह में बोलो, एक प्रेम दीवानी, एक दरस दीवानी। राधा ने मधुबन में ढूंढा, मीरा ने
ହଁ, ଦେବେ, ସେକେଣ୍ଡ ଆୱାର ଦେବେ।
राधा रीना କହିଲ, ଆଜି ସକାଳେ କେତେଟା ବେଳେ ଉଠିଲ? 5ଟା। Very good. ମାନେ ସବୁବେଳେ ସମସ୍ତେ ଜଲ୍ଦି ଜଲ୍ଦି ଉଠୁଛ ନା? ସକାଳେ ପଢ଼ିବାର ଅଛି, ନାଇନ୍ଥ କ୍ଲାସ୍ ହେଇଗଲାଣି ନା, ଦଶମ ଶ୍ରେଣୀକୁ ଯିବାର ଅଛି। ତେଣୁ ନାଇନ୍ଥ କ୍ଲାସ୍ ପିଲାମାନଙ୍କୁ ଟିକେ ଅଧିକା ମେହନତ କରିବାକୁ ପଡ଼ିବ, ତେଣୁ ଜଲ୍ଦି ଉଠିବ, ହେଲା। ରାଜେଶ, କହିଲ ଯେ ସକାଳୁ ଉଠିବା ପରେ ତୁମ ମା ଆଉ ବାପା କ'ଣ କ'ଣ କାମ କରୁଥିଲେ ଦେଖିଥିବ ତୁମେ କାମ କରିବାର।
ବାପା ଗଲା ବିଲକୁ, ମା କଂସା ତାଟିଆ ମାଜିଲା କୁଣ୍ଡ ମୂଳରେ ବସିକି। ମୁଁ ତ କିଛି କାମ ନାହିଁ, ବସିଲି।
ମା ସକାଳୁ ଉଠିକି ଘର ଦ୍ୱାର କାମ ସାରିକି ଠାକୁର ପୂଜା କଲେ। ବାପା ବସିକି ଚାହା ପିଇକି ପେପର ପଢୁଥିଲେ।
ତୁମେ କିଛି କରୁନ?
ନା, ମତେ ପାଠ ପଢିବାକୁ
ନବମ ଶ୍ରେଣୀ ପିଲା ହେଲଣି, ଆସ୍ତେ ଆସ୍ତେ କରିବା କଥା ଟିକେ ଟିକେ, ପୁଅ ଝିଅ ସମସ୍ତେ।
ମତେ ବା
ସେମିତି ନାହିଁ କି ଝିଅ ହିଁ କରିବ, ପୁଅ କରିବନି, ସେମିତି ନାହିଁ, ସମସ୍ତେ।
ମତେ ଟିଉସନ ଯିବାର ଥିଲା ଦିଦି, ମତେ ମା ଖାଇବାକୁ ଦେଇଦେଲେ, ମୁଁ tuition ପଳେଇଲି।
ବହୁତ ବହୁତ
ସମସ୍ତେ ଆଜି କଣ ସବୁ ଖାଇକି ଆସିଛ? ସବୁ କଣ ଖାଇକି ଆସିଛ? ସବୁ ଖାଇକି ଆସିଛ ତ ଘରେ?
ହଁ।
କିଏ ଉପାସ ଆସିନ ତ? ଠିକ ଅଛି। ଆଉ ସ୍କୁଲକୁ କେମିତି ଆସିଲେ? ବାପା ନା ବୋଉ କିଏ ଛାଡ଼ିଦେଲେ ଆସିକି? ସାଇକେଲ ନେଇକି ଆସିଲେ। ପିଲାମାନେ, ଆଜି ଆମେ ଗୋଟେ ମାନେ ଗୀତଟେ ଅଭିନୟ କରିବା ଆଉ ତାର କୋଶ୍ଚିନ୍, ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ତୁମେ ତାର ଉତ୍ତର ଦବ। ସମସ୍ତେ ଛିଡ଼ା ହେଇଯାଅ, you ଆକାରରେ ହେଇଯାଅ ସମସ୍ତେ, you ଆକାରରେ। ସେ ଗୀତର ନାଁ ହଉଛି କୁହରେ ପିଲେ କୁହ। କୁହରେ ପିଲେ କୁହ କିଏ? ହେଲା, ମୁଁ ବୋଲିବି, ତାପରେ ଯିଏ କହିବ ସେ ହାତ ଟେକିବ ଫାଷ୍ଟ, ହେଲା। ଦାଦା ବାପା ଆଉ ପିଉସୀ ମାର ଜନ୍ମଦାତାଟି କିଏ? କୁହରେ ପିଲେ କୁହ କିଏ? କୁହରେ ପିଲେ କୁହ କିଏ? ଯିଏ କହିବ ଚକୋଲେଟ ଖାଇବ ସିଏ। କିଏ କହିବ? କହିଲେ।
ଜେଜେବାପା, ଜେଜେମା।
ତୁମେ କହିଲ ଝିଅ।
ଜେଜେବାପା, ଜେଜେମା।
ତୁମେ?
ଜେଜେମା।
ଗୁଡ, ଭେରି ଗୁଡ।
ମୁଁ କହିବି ଜେଜେବାପା।
ଜେଜେବାପା।
ଆପଣ ଲେଖିଛନ୍ତି ଜନ୍ମଦାତାଟି କିଏ?
ତମେ ଜେଜେବାପା କହିଲେ, ଜେଜେମା ନୁହେଁ। ହଉ, ଠିକ ଅଛି। ତେଣୁ ଆମେ ଜାଣିଲେ କଣ? ଜେଜେବାପା ଆଉ ଜେଜେମା। ତାପରେ ମୋ ସହିତ କହିବ, ଜନ୍ମ ଆମକୁ ଦିଏ, କୁହ। ପାଳି ପୋଷି ବଡ କରେ।
ଫଟୋ ଉଠେଇଲେ, ଫଟୋ ଉଠେଇଲେ।
କୁହ ପିଲେ କୁହ କିଏ? କୁହ, କୁହ। କୁହ ପିଲେ କୁହ କିଏ? ଯିଏ କହିବ ଚକୋଲେଟ ଖାଇବ ସିଏ।
ମା, ମା।
ମା। ସମସ୍ତେ ଜାଣିଛ ମା। ଆଉ କିଏ?
ବାପା ମା।
ସମସ୍ତେ କହିବା କଣ? ଆଉ କାହାକୁ ଆସିନି? ବାପା ମା।
ବାପା ମା।
ଠିକ ଅଛି, ଧନ୍ୟବାଦ।
ଚକୋଲେଟ ଦିଆଯିବ। ମୁଁ ବାଟରେ ଆସିଲା ବେଳେ ବର୍ଷା ହେଲା, କିଣି ପାରିଲିନି। ଭାବିଲି 10-15
ଯଦି ଏଇଟା ଆଉ ଟିକେ ହେଇଥାନ୍ତା, ଜନମ ଆମକୁ ଦେଇ ପାଳି ପୋଷି ବଡ କରି ହେଇଥିଲା।
ସତରେ ଯାହା ଲେଖିଛି, ଯାହା ଲେଖିଛି ସତରେ।
ଦିଦି ଖାଲି ଭଣ୍ଡଉଛନ୍ତି ଚକୋଲେଟ।
ସିନା ଜନ୍ମ ଦିଅନ୍ତି ନାହିଁ, ଅଳି ଅଦଳି ଯାଆନ୍ତି ସହି। କୁହ ପିଲେ କୁହ କିଏ, କୁହ ପିଲେ କୁହ କିଏ, କହିବ ଯିଏ ଚକୋଲେଟ ଖାଇବ ସିଏ।
ବାପା।
ହଁ, ଠିକ ଅଛି।
ଜନ୍ମ ଦିଅନ୍ତି ନାହିଁ, ଅଳି ଅଦଳି ଯାଆନ୍ତି ସହି।
ଛୋଟ ପିଲାଙ୍କ ମାଇଣ୍ଡକୁ ନେଇକି ଲେଖା ହେଇଛି। କହିଲେ
ବାପା କି ଭୁଲ କଲେ ତାକୁ ଠିକ କରିଦେବ।
ସ୍ନେହ ଆଦରରେ କିଏ ହେବ ତାଙ୍କ ସରି, ବାପାଙ୍କ ଭାଇ ସେହି। ସ୍ନେହ ଆଦରରେ କିଏ ହେବ ତାଙ୍କ ସରି, ବାପାଙ୍କ ଭାଇ ସେହି। କୁହ ପିଲେ କୁହ କିଏ, ନାମଟି କହିବ ଯିଏ ଚକୋଲେଟ ଖାଇବ ସିଏ। କୁହ।
ଦାଦା।
ସ୍ମିତା କହିଲ।
ଦାଦା ଆଉ ବଡ଼ବାପା।
ଦାଦା ବଡ଼ବାପା।
ଦାଦା।
ଦାଦା ବଡ଼ବାପା।
ହଁ, ଠିକ ଅଛି। କୁହ ତ, କିଏ କହିବ?
ଦାଦା, ବଡ଼ ବାପା।
ଦାଦା।
ଆଉ ବଡ ବାପା। ଏ ପିଲା
ଠିଆ ହଉନି ବୀର, ଠିଆ ହଉନି।
ବୀର ସାର୍ କହିଲେ।
ବୀରର ଆଣ୍ଠୁ ବାତ ଧରିଛି ତ।
ଠିକ ଅଛି। ସ୍ନେହ ଆଦରରେ କିଏ ହେବ ତାଙ୍କ ସରି, ବାପାଙ୍କ ଭାଇ ସେହି। କୁହ ପିଲେ କୁହ କିଏ, ନାମଟି କହିବ ଯିଏ ଚକୋଲେଟ ଖାଇବ ସିଏ। କୁହ।
ତୋ ଚେୟାର ଗୁଡ଼ା ଖାଲି ରେକର୍ଡିଂ କରିଦେବି।
ଜେଜେମାର ଝିଅ, ବାପାଙ୍କର ଭଉଣୀ, ମା ଠାରୁ ଯାଏ ବଳି। କୁହ ପିଲେ କୁହ କିଏ, ନାମଟି କହିବ
ପିଉସୀ, ପିଉସୀ।
ସମସ୍ତେ ବଢିଆ ଆନ୍ସର ଦଉଛ, ମତେ ଆଉ କିଛି କହିବାକୁ ପଡିବନି। ଆଉ ସମସ୍ତେ ବଢିଆ ଆନ୍ସର ଦଉଛ। ଠିକ ଅଛି, ସମସ୍ତେ ଆଉ ଥରେ ସମସ୍ତେ ବସି ପଡ। ଗୀତଟା ସମସ୍ତେ ବସି ପଡ, ଆନ୍ସର ହିଁ ଦବ। ଜେଜେମାର ଝିଅ, ବାପାଙ୍କର ଭଉଣୀ, ମା ଠାରୁ ଯାଏ ବଳି। କୁହ ପିଲେ କୁହ କିଏ, ନାମଟି କହିବ ଯିଏ ଚକୋଲେଟ ଖାଇବ ସିଏ।
ପିଉସୀ ମା।
ମାମୁଁ ମା ଆଉ ମାଉସୀ ମାର ଜନ୍ମଦାତାଟି କିଏ? କୁହ ପିଲେ କୁହ କିଏ, ନାମଟି କହିବ ଯିଏ ସେ ଚକୋଲେଟ ଖାଇବ ସିଏ।
I.
ଅଜା ଆଈ।
ଅଜା ଆଈ।
ଅଜା ଆଈ ନା କି? ଠିକ ଅଛି। ତୁମେ କଣ କିଛି କହୁନ ଝିଅ? ତୁମେ ଏଇଟା ଏଥର କହିବ। ଏଇ କୋଶ୍ଚିନ୍ଟା ତୁମେ ହିଁ କହିବ। ବାଘକୁ ଡାକୁ, ଜହ୍ନକୁ ଡାକୁ, ମାର ଭାଇ ଅଜାଙ୍କ ପୁଅ ସିଏ। କୁହ ପିଲେ କୁହ କିଏ, ଯିଏ କହିବ ଚକୋଲେଟ ଖାଇବ ସିଏ। ମାମୁଁ। ଠିକ ଅଛି।
ବାଘ ମାମୁଁ ଜହ୍ନ ମାମୁଁ।
ତୁମେ କହୁନ କିଛି। ମାର ଭଉଣୀ ଓ ଆଈର ଝିଅ, ମା ଠାରୁ ବଳି ସ୍ନେହ ଦିଏ। କୁହ ପିଲେ କୁହ କିଏ, ନାମଟି କହିବ ଯିଏ ଚକୋଲେଟ ଖାଇବ ସିଏ।
ମାଉସୀ।
ଠିକ ଅଛି, ଧନ୍ୟବାଦ। ସମସ୍ତେ ଭଲ ଆନ୍ସର ଦେଲ। ତେଣୁ ଆମେ ସମସ୍ତେ ଜାଣିଛେ ଆମ ପରିବାରରେ ସବୁ କିଏ କିଏ ଅଛନ୍ତି।
ଏଇଟା complete video କହୁଛି କରିବା ପାଇଁ।
ସମସ୍ତେ ଜାଣିଲେ କି ନାହିଁ? ମୁଁ ତ ଠିକରେ ଦେଖନ୍ତୁ ଯେମିତି କରିଛି ଏଇ ଗଛ।
ଦିଦି, ସେଟା ତ ଗଛ ନୁହେଁ।
ମୁଁ କରିଦେଲି, ସାରଙ୍କ ହେଲ୍ପ।
ଆରେ ସେଇଭଳିଆ ଦିଶୁଛି।
ଗଛ କରି ଦେଖ ଦେଖ।
ମାନେ ଗଛ
ଏଇଟା ହଉଛି ଆମ ପରିବାରର ଗଛ। ଆମ ପରିବାର ସମସ୍ତେ ଅଛନ୍ତି ନା କିଏ ନାହାନ୍ତି ଦେଖିଲ?
ସେ ପରିବାରରେ ସେ
ସମସ୍ତେ ସମସ୍ତେ ଦେଖନ୍ତୁ, ପରିବାରରେ ସମସ୍ତେ ଅଛନ୍ତି କି? ଦେଖାଯାଉ ସମସ୍ତଙ୍କୁ।
ଆଉ ଦେଖୁନା, ପତ୍ର ନାହିଁ କି ଡାଳ ନାହିଁ କିଛି।
ବ୍ଲାକରେ ଲେଖିଦେଲେ ଭଲ ହେଇଥାନ୍ତା।
ସମସ୍ତେ ଅଛନ୍ତି ତ ନା କିଏ ନାହାନ୍ତି? ମୁଁ ପଢି ଦଉଛି ନହେଲେ। ଜେଜେବାପା, ଜେଜେମା, ଦାଦା, ବାପା, ବଡ ବାପା, ଖୁଡି, ଭାଇ, ନିଜେ, ମା, ପିଉସୀ, ବଡ ବୋଉ, ବଡ ବାପା, ଭଉଣୀ ଅଛନ୍ତି କି ନାହିଁ ସମସ୍ତେ, ନା ଆଉ କିଛି ଆମ ପରିବାର ସଦସ୍ୟ?
ବୀର ନବ ଷଷ୍ଠ ଶ୍ରେଣୀ ବୀରକୁ ଦିଅନ୍ତୁ, ସେ ପଢିବ।
ହଉ, ଠିକ ଅଛି। କିଏ ଡିଷ୍ଟର୍ବାନ୍ସ କରିବେନି କ୍ଲାସରେ, କିଏ ଦୁଷ୍ଟ ବି ହେବେନି। ସମସ୍ତେ ଆମର good boy and good girl. ତେଣୁ ସମସ୍ତେ ଦେଖନ୍ତୁ, ଇଏ ଗୋଟେ ପରିବାର, ଇଏ ବି ଆମର ପରିବାର, ମାଙ୍କ ପରିବାର, ମାମୁଁ ଘର ପରିବାର। ମାମୁଁ ଘର ପରିବାରରେ କିଏ କିଏ ସବୁ ଅଛନ୍ତି ଆମେ ଜାଣିଲେ ଗୀତରୁ। ସମସ୍ତେ ଜାଣିଲେ କି ନାହିଁ? ତେଣୁ ମାମୁଁ ଘର ପରିବାରରେ ଆମର କିଏ କିଏ ଅଛନ୍ତି? ଅଜା, ଆଈ, ମାମୁଁ, ମାଇଁ, ମଉସା, ମାଉସୀ, ମାମୁଁ ପୁଅ ଭାଇ ଓ ମାମୁଁ ଝିଅ ଭଉଣୀ। ଠିକ ଅଛି।
ଭଲ ବେଲୁନ, ବେଲୁନଟା ବଢିଆ ହେଇଛି।
ଧନ୍ୟବାଦ। ଠିକ ଅଛି, ସମସ୍ତେ ଆମେ ଜାଣିଲେ କି କଣ? ସମସ୍ତେ କଣ ଜାଣିଲେ? ଆମର ମାମୁଁ ଘର ପରିବାରରେ କିଏ ଅଛନ୍ତି ଆଉ ଆମ ବାପାଙ୍କ ପରିବାରରେ କିଏ ଅଛନ୍ତି। ତୁମେ ମାନେ ତୁମ ପରିଚୟ ଦେବ, ହେଲା? ତୁମେ ତୁମ ପରିଚୟ ଦେବ। ମନ୍ଦାକିନୀ ଠିଆ ହେଲ।
କଣ କରିବି, କଣ
ଖାଲି ନାଁ।
ନିଜ ନାମ କହିବ।
ତୁମ ନାମ କହିଲ।
ଖାଲି ନାଁ।
ତମ ବାପା ବୋଉଙ୍କ ନାମ କହିବ।
ସାର୍, ସିଏ ଚିଡ଼ଉଛି ସବୁବେଳେ କହିକି ସାର୍, ସେ ଗଲାବେଳେ ପ୍ୟାଣ୍ଟଟାକୁ
ତୁମ ନାଁ କଣ କହିଲ? ବାପାଙ୍କ ନାମ କହିଲ।
ଏଇ ଜିନିଷ ଗୁଡ଼ା ହିଁ।
ହଁ, ଠିକ ଅଛି। ତାପରେ ଆପଣ କହିଲେ, ତୁମେ କହିଲ।
ମୋ ନାଁ ହେଉଛି ବେଣୁଧର କବି।
ବାପାଙ୍କ ନାଁ, ମାଙ୍କ ନାଁ?
ମାଙ୍କ ନାଁ ହେଉଛି କୁନି ଦେଇ।
କାହିଁକି ପଚାରୁଛନ୍ତି ଆପଣ? ତାଙ୍କୁ ଖାଲି ପରିଚୟଟା ତାଙ୍କର ସେ
ଅଛି ଏଥିରେ।
ହଁ, ତୁମେ କାହାର?
ତୁମେ କାହାର ପୁଅ?
ସେଇଟା ଠିକ।
ମୋ ବାପା ନାଁ ହେଉଛି ବେଣୁଧର, ଏ ଯୋଉ ମୋ ବାପା ନାଁ ଦୁଃଖୀ ଶ୍ୟାମ କବି।
ତୁମେ କାହାର ପୁଅ?
ଟାଇଟେଲ।
ମୋ ବାପାଙ୍କର ପୁଅ, ବାପା ମାଆଙ୍କର ପୁଅ, ଦି ଜଣ ଯାକର ପୁଅ।
ଠିକ ଅଛି, ଆମେ ପରିଚୟ କେବଳ ନିଜର ଦେବା। ଠିକ ଅଛି, ସମସ୍ତଙ୍କୁ ମୁଁ କହିବି। ଝିଅ, ତୁମେ କହିଲ।
ମୋ ନାଁ ସାଇଶିଲା ପ୍ରିୟଦର୍ଶିନୀ। ଏ ଯୋଉ ଗାଁ ପଇଡ଼ା ସାହି ନୁହଁ, କୁନି ଝିଅ ମୁଁ।
ଠିକ ଅଛି, କହିଲ ତୁମେ।
ମୋ ନାଁ ସମୀର, ଆମ ଘର ଖଣ୍ଡଗଥା।
ତୁମେ କହିଲ।
ମୋ ନାଁ ଅଶୋକ କୁମାର ଧଳ, ମୁଁ ମା ବାପାଙ୍କର ପୁଅ।
ତୁମ ବାପାଙ୍କ ନାଁ, ମାଙ୍କ ନାଁ ଜାଣିନ?
ବାପାଙ୍କ ନାଁ ବେଣୁଧର ଧଳ, ମାଙ୍କ ନାଁ ମିନତୀ ରାଉତ।
ଠିକ ଅଛି, ଧନ୍ୟବାଦ। ତୁମେ କହିଲ ପୁଅ।
ମୋ ନାଁ ବୀରବର, ମୁଁ ଆସିଛି ଗାଁରୁ, ଅଛନ୍ତି ଆମର ସମସ୍ତେ।
ସମସ୍ତେ କେବଳ ବାପା କହିବେ।
ମୁଁ ସଳିତା ରାଣୀ ଜେନା, ବିଶ୍ୱନାଥ ଜେନାଙ୍କ ଝିଅ।
ତୁମେ କହିଲ ଝିଅ, ତୁମେ ଶେଷ ଦିଦି ବସିଛନ୍ତି। ଝିଅ, ତୁମେ କୁହ, ତୁମ ନାଁ, ତୁମ ପରିଚୟ ଦିଅ।
କେହି କହିବେନି।
ତୁମେ କୁହ, ପରିଚୟ ଦିଅ। ଠିକ ଅଛି, ଧନ୍ୟବାଦ। ସମସ୍ତେ ଆମେ ବାପାଙ୍କ ନାଁ କହିଲେ କି ଜଣେ ତେଣୁ ସେକେଣ୍ଡ ଦଳ ଜଲ୍ଦି ଜଲ୍ଦି ଦିଅନ୍ତୁ।
ଶୀଘ୍ର ଶୀଘ୍ର ସାରିବୁ, ମୁଁ ଯାଇ କହିଦେଇକି ଆସେ। କଲେଜରେ ସିଏ ମାନେ ପଢ଼ୁଛନ୍ତି ତାଙ୍କ ଇଚ୍ଛା ଶିଖି ଗଲା ପରେ କେମିତି ପୁରା ସେଠି ଗୋଟେ ବାଜେ 2006 ବାକି ଗଲେ
ଠିକ ଅଛି, ସେକେଣ୍ଡ ଦଳ ଏଯାଏଁ ସାରିନାହାନ୍ତି କି?
ଚାରି ଜଣ ଗଲେ।
ରାମ।
ରେକର୍ଡିଂ କରିନ?
ଘଣ୍ଟା।
ନାଇଁ, ତାଙ୍କର ଗୋଟେ ଜିନିଷଟା ଡାଉନଲୋଡ୍ କରି ଦିଆହବ।
ଲୋକ ବାହାରକୁ ପଳେଇଥିଲେ।
କଣ ଚର୍ଚ୍ଚା ଚାଲିଥିଲା?
ସାଇଲେଣ୍ଟ ଅଛନ୍ତି ଆଉ।
ଅଂଶଗ୍ରହଣକାରୀମାନଙ୍କୁ ଅଧିବେଶନର ମୁଖ୍ୟ ଉଦ୍ଦେଶ୍ୟ ଆରମ୍ଭରୁ ଜଣାଇଥିଲେ। ଏଇଟା ସେ ଜଣେଇଥିଲେ ସମ୍ପୂର୍ଣ୍ଣ ଭାବରେ। ସାଧନା କମି ବିଷୟଟିକୁ ବୁଝାଇବା ସମୟରେ କେବଳ ଅଧିବେଶନରୁ ଲେଖା ନ ପଢ଼ି ଉଦାହରଣ ମାଧ୍ୟମରେ ବୁଝାଉଥିଲେ। ଏଇଟା ବି ଠିକ୍ ଅଛି, ସମ୍ପୂର୍ଣ୍ଣ ଭାବରେ କରୁଥିଲେ। ଅଧିବେଶନ ଶେଷରେ ସେହି ବିଷୟର ମୁଖ୍ୟ ଉପଲବ୍ଧି ଗୁଡ଼ିକ ସଂକ୍ଷେପଣ କରିଥିଲେ କି? ଏଇଟା କିଛି ମାତ୍ରା ହେଇଥିଲା, ସମ୍ପୂର୍ଣ୍ଣ ହେଇନଥିଲା ମ୍ୟାଡ଼ାମ ସଂକ୍ଷେପଣଟା। ତାପରେ ପ୍ରଶିକ୍ଷଣ ସ୍ଥାନର ପରିଚାଳନା ଯେତେବେଳେ ଆସିଲା, ସେତେବେଳେ ଥିଲା ଆମର ସାଧନା କର୍ମୀ ଗୃହର ଗୋଟିଏ ସ୍ଥାନରେ ନ ରହି ପ୍ରତ୍ୟେକ ଅଂଶଗ୍ରହଣକାରୀ ପାଖକୁ ଯାଇ ଯୋଗାଯୋଗ କରୁଥିଲେ। ହଁ ମ୍ୟାଡ଼ାମ, ଯାଉଥିଲେ, ଦେଲେ ଯେତେବେଳେ ୱାର୍କସିଟ୍ ସେତେବେଳେ ଯାଉଥିଲେ, କରିଛନ୍ତି। ତାପରେ ସମସ୍ତ ଅଂଶଗ୍ରହଣକାରୀ ଧଳା ପଟା, ଚାର୍ଟ ପେପର, PPT sheet ଦେଖିପାରୁଥିଲେ କି? ମ୍ୟାଡ଼ାମ, ସେ ଯେଉଁ ଦେଇଥିଲେ ସେଇଟା ଦେଖିପାରୁଥିଲେ, କିଛି ମାତ୍ରାରେ ଦେଖୁଥିଲେ, ସମସ୍ତେ ଦେଖୁନଥିଲେ, କାରଣ ପାଠ ପଢ଼ିବାରେ ଏତେ ମନ ନଥିଲା କେତେ ଜଣଙ୍କର। ଧଳା ପଟା, ଚାର୍ଟ ପେପରରେ ଅଧିବେଶନର ମୁଖ୍ୟ ବାର୍ତ୍ତା ଗୁଡ଼ିକ ଲେଖୁଥିଲେ କି? ଏଇଟା ହେଇନି।
ସେଇଟା ମାର୍କର ନଥିଲା, ମାର୍କର ନଥିଲା।
ହଁ, ଏଇଟା ହେଇନି ଆଦୌ।
ମାର୍କର ନଥିଲା, କଣ କହିଲେ?
ହଁ, ହଉ, ମତେ କହିଲେ ଯାହା ହେଇଛି ସେଇଟା କରିବାକୁ। ଏଇଟା ମ୍ୟାଡ଼ାମ, ଏଇଟା ହେଇପାରିବ ଆପଣ।
ମ୍ୟାଡ଼ାମ, ଆମେ କମେଣ୍ଟସ୍ ଆପଣଙ୍କର କ'ଣ କରାଯାଇପାରିବ ହଉନି, ଯାହା କରାଯାଇଛି।
କରାଯାଇଛି କହିଦିଅନ୍ତୁ, ଆପଣ ଯାହା କଲେ ଆଉ।
ତାପରେ ଶିକ୍ଷାଦାନ ପ୍ରଣାଳୀ ଉପରେ ଯେତେବେଳେ ଆସିଛି, ସେଥିରେ ଅଛି ବର୍ଣ୍ଣାଳୀ ଅଧିବେଶନରେ ଉଦ୍ଦିଷ୍ଟ ଶିକ୍ଷାଦାନର ସାଧନ।
ସାର୍, ପଏଣ୍ଟ ତକ ତ ପଢିଲା ଆସି ସମୟ।
ଚିତ୍ର ପଠନ, ଦଳଗତ ଆଲୋଚନା ଆଉ ସବୁ ମ୍ୟାଡାମଙ୍କର ସବୁ ଯୋଉ ଆମର ଡୋମେନ୍ ଗୁଡ଼ିକ ସେ ଟଚ୍ କରିଛନ୍ତି। ଏ ଅଧିବେଶନଟି ଫଳପ୍ରଦ ଥିଲା। ଆଉ ଟିକେ ମୁଁ ଏଥିରେ ଯୋଉ ସଜେସନ ଯୋଉ ଅଛି ସେଇଟାକୁ ଟିକେ କହିଦଉଛି। ମ୍ୟାଡାମ ବ୍ଲାକ୍ ବୋର୍ଡ ୱାର୍କ କରିବା କଥା, ସେଇଟା ସେ କରିନାହାନ୍ତି। ଆଉ ଟିକେ ନିର୍ଯାସ ଯୋଉ କନକ୍ଲୁଜନଟାକୁ ଟିକେ ଆଉ ଟିକେ ଡିସ୍କସନ କରିଥାନ୍ତେ। ଆପଣ ପିଲାମାନଙ୍କୁ ନେଇକି କରିଥାନ୍ତେ ବା ନିଜେ ବି କରିପାରିଥାନ୍ତେ। ଏଇ ଦୁଇଟି ପଏଣ୍ଟ ମୁଁ ଅବଜର୍ଭ କରିଛି, ଆଉ ବେଶୀ
ପାଟି ନାହିଁ। ତମେ ଘର ବଡ ପିଲା, ତୁମେ ଯଦି ପାଟି କରିବ ତମକୁ ଆଉ କଣ ଆଶା କରିବା? ଅନ୍ୟମାନେ କଣ ଆଶା କରିବେ? ପାଟି ନାହିଁ। ପିଲାମାନେ, ମୁଁ ତମକୁ ଦୁଇଟି କାହାଣୀ କହୁଛି, ଦୁଇଟି ଚିତ୍ରପଟ ଦେଖାଉଛି। ଗୋଟିଏ କଣ ହେଉଛି, କବିତା ବୋଲି ଗୋଟେ କ୍ୟାରେକ୍ଟର ଅଛି। ଗୋଟେ ମା ହୁଅନ୍ତୁ କିମ୍ବା ଭଉଣୀଟି ହୁଅନ୍ତୁ, କବିତା ବୋଲି ଗୋଟେ କ୍ୟାରେକ୍ଟର ଅଛି। ଏଥିରେ କିଛି ଫଟୋ ଅଛି, ତମକୁ ମୁଁ ଦେଇପାରୁନି। ସରକାର ତମକୁ ଟେକ୍ସଟ ବୁକ୍ ଯୋଗେଇ ଦେବେ, ତମେ ଦେଖିବ। ମୁଁ ତମକୁ ଦେଖେଇ ଦଉଛି। ଦେଖ ପିଲାମାନେ, ଏଇଟା ଗୋଟେ କବିତାର ଜୀବନର ଦିନ କଥା, ଗୋଟେ ଦିନ କଥା। ଏବଂ ଏଇଟା ମଧ୍ୟ
ପୁରୁଷମାନେ କବିତାକୁ ଦୁର୍ବ୍ୟବହାର କରୁଛନ୍ତି।
କାହିଁକି କରୁଛୁ ଭାବୁଛୁ ତୁ?
କବିତା ଜଣେ ସ୍ତ୍ରୀ ଲୋକ, ସିଏ ତାଙ୍କୁ ବିରୋଧ କରିପାରୁନଥିବ, ଡରୁଥିବ, ତା ମନରେ ଡର ଅଛି, ମୁଁ କିଛି କହିଲେ ସେ ମୋ ସହିତ ସେମାନେ ଅଧିକ କରିବେ।
ହଁ, ଶିବ ଆମର ଏକ୍ସଲେଣ୍ଟ ଅଛି। ଦେଖ ପିଲାମାନେ, ଏଇ ଯୋଉ ଚିତ୍ର ଦେଖୁଛ, ଶିବ ନେକ୍ସଟ ଫଟୋ ଦେଖ। ଏଠି କଣ ହେଇଛି? କବିତା ତା କର୍ମକ୍ଷେତ୍ରକୁ ଯାଉଛି। ଯିବା ଭିତରେ କଣ ହେଇଛି? ଏଠି ତିନି ଜଣ ପୁରୁଷ ଛିଡା ହେଇଛନ୍ତି ଏବଂ କବିତାକୁ ସିଏ ଭଲ
କରିପାରୁଛୁ। ଆଚ୍ଛା, ଇଏ ମିତାର ଶରୀର ଗଠନ ଯେପରି, ସୋନୁର ସେପରି କି?
ସେଇପରି।
ସେଇପରି। ଭଲରେ ଦେଖ, ସେଇପରି ନୁହେଁ।
ସେ ମିଛ କଥା କହିଲା।
ଶୁଣିଲା? ଏଇଠି ଇଏ ପିନ୍ଧିଛନ୍ତି ଫ୍ରକ୍, ଇଏ କଣ ପିନ୍ଧିଛନ୍ତି?
ଫ୍ରକ୍।
ଗୋଟେ ଟାଇଟ୍ ଫ୍ରକ୍। ଇଏ କଣ କରିଛନ୍ତି? କେଶଟାକୁ ଛାଡ଼ି ଦେଇଛନ୍ତି। ଇଏ କଣ କରିଛନ୍ତି? ବାନ୍ଧିଛନ୍ତି ବେଣୀ। ଆଚ୍ଛା, ଏଇ ଯୋଉ ତୃତୀୟ ଜେଣ୍ଡର ବୋଲି ଏଥିରୁ ଅନୁମେୟ ହେଉଛି ତ? ଆରେ ଇଏ ରତ୍ନାକର ବୋଲି ଜାଣୁଛି, ଆଉ ଇଏ ସୋନୁ ବୋଲି ଜାଣୁଛ ବା ମିତା ବୋଲି ଜାଣୁଛ। ୟା ଭିତରେ ଯୋଉ ଅସାମଞ୍ଜସ୍ୟ ଆସୁଛି ତାହା ହେଉଛି ତୃତୀୟ। ଏବେ ଆମେ ପ୍ରଥମକୁ ଜାଣିଲେ। ଆଚ୍ଛା ଶିବ, ଭେରି ଗୁଡ। ସେ ଦଶମ ଯାଏ ଯାଇଛି, ସେ ଓକିଲ ହଉ ବା ଇଞ୍ଜିନିୟର ହଉ, ଯଦି ଅଧିକ ପାଠ ପଢିଥାନ୍ତା କଣ ଗୋଟେ ନିଶ୍ଚିତ ହେଇଥାନ୍ତା।
ପର୍ଟିକୁଲାର କଣ ହେଇଥିଲା କହିଲେ କେମିତି କହିବା?
କେମିତି କହିବା?
ସାର୍, ସେ ମାଷ୍ଟର ସେଫ୍ ହେଇଥାନ୍ତା ମେଫେୟାରରେ।
ମେଫେୟାର ହେଲା ତ।
ହେଇପାରିଥାନ୍ତା।
ଆଚ୍ଛା ମୋ ଧନ, ତୃତୀୟ ପ୍ରଶ୍ନ। ବସ ବସ। ମିତା ଏବେ କଣ କରୁଥିବ ବୋଲି ଭାବୁଛ? ଟ୍ୱିଙ୍କଲ।
ଟ୍ୱିଙ୍କଲ। ସିଏ ବାହାସାହା ହେଇକି ତା ଶାଶୁ ଘରେ ଥିବ।
ଶାଶୁ ଘରେ ଥିବ। ହଁ, ହେଲା, ତମେ ଗୋଟେ ଉତ୍ତର ଭାବିକି
ପାଠ ପଢିଲାନି ନା, ତା ବାପା ମା ତାକୁ ବାହା କରିଦେଇଥିଲେ।
ହେଇପାରିଥାଏ। ତୁମ କଥାକୁ ତମ କାଟୁନାହିଁ। ଏବେ ଯୋଉ ତା ସାଙ୍ଗସାଥି ଥିବେ ଗୀତା, କଣ ଭାବୁଥିବେ?
ସାଙ୍ଗସାଥି ଭାବୁଥିବେ ଆମେ ପାଠ ପଢିଲୁ, ସିଏ ପାଠ ପଢିଲା ନାହିଁ, ତାର ପଇସା ଅଭାବ।
ଦୁଃଖ ବି କରୁଥିବେ ଅର୍ଥ ଅଭାବରୁ। ସରିତା, ଆଉ କଣ ଭାବୁଥାଇ ପାରନ୍ତି?
ସାଙ୍ଗମାନେ ଭାବୁଥିବେ ଯେ ତାଙ୍କର ପଇସା ନାହିଁ, ସେ ପଢିଲାନି, ତା ବାପା ମା ତାକୁ ବାହାଘର କରିଦେଲେ, ଆଉ କଣ କରିବେ?
କିନ୍ତୁ ସାଙ୍ଗଟା ଆମ ସାଙ୍ଗରେ ପଢିଥିଲେ ତାର ଭଲ ପାଠ।
ଆମେ ନ ପଢିଥିଲେ ବାହା
ଆଚ୍ଛା ରାମ, ସେ ଆସୁନାହିଁ କି?
ମୁଁ ସାର୍ କଣ ପାଇଁ ଭାବି, ତା ବାପା କହିଲା ମୋ ଝିଅକୁ ବାହାଘର କରିଦେଲେ ମୋର ଗୋଟେ ଟେନସନ ଅଛି, ମୋର କଣ ଦରକାର?
ଆରେ ତୁ କୁଆଡେ ଲାଇନ ମାରୁଥିଲୁ ତାକୁ?
ମୁଁ ଲାଇନ ମାରିବି?
ତା ବାପା ତ କହୁଛି, କହିଲା ତୋ ଲାଗି ପାଠ ପଢିଲାନି ସେ। ଏଥିରୁ ଆମେ କଣ ଅନୁମାନ କଲେ?
ସେଇ ଜିନିଷ କହୁଛି, ଇଭିନ୍ ଯୋଉ ପ୍ରାକ୍ଟିସ କରନ୍ତି ବହୁତ ଜାଗାରେ ମୁଁ ବି ଦେଖିଛି। ମୁଁ ବି ଯେତେବେଳେ ସ୍କୁଲରେ ପଢୁଥିଲି, ଟିଚର୍ସ ମାନେ ଆସି ପିଠି ଥାପୁଡ଼େଇବେ। ତ ସେଇଟା ସମସ୍ତେ ଭଲରେ
ମୋନାଲିସା ମ୍ୟାଡ଼ାମଙ୍କର ଆସିନି, ଦେଇଦେବେ ସେ।
That is ଅବାଞ୍ଛିତ ସ୍ପର୍ଶ।
ମୋର ବି।
ପଛରେ ଯାଇକିରି ଆଡୁ ସାଡୁ ତ ଲାଷ୍ଟ ୱାନ୍ is ଚାଲାଣ ହେବା।
ଫଲୋ କରନ୍ତି, ହଁ।
ଚାଲାଣ ସଦନ ଖଟିବାକୁ ଯାଉଛନ୍ତି। ଆମର ଗାଁରୁ ସବୁ ଲୋକମାନେ ଯାଆନ୍ତି, ସୁରାଟ, ଉତ୍ତରପ୍ରଦେଶ ଏମିତି ସବୁ ଯାଆନ୍ତି। That is also ଚାଲାଣ, ମାନେ ବାହାରକୁ ଯାଉଛନ୍ତି। ତ ଯୋଉମାନେ ତା ଭିତରେ ବି ଦୁଇଟା ଜିନିଷ ଅଛି। ଆପଣ ଲିଗାଲି
ନାଇଁ ମ୍ୟାଡ଼ାମ, କାହିଁ ଲାଗିଲାନି? ଚାଲାଣଟା ଟିକେ ଅଲଗା ଲାଗୁଛି।
ଏଇଠି ସେଇ ଚାଲାଣ, ଏଇଠି ମୁଁ ଚାଲାଣକୁ ଆସୁଛି, ଏଠି ମୁଁ ଚାଲାଣ କଥା କହୁଛି। ଏଠି ଯୋଉ ଚାଲାଣର କଥା କୁହାଯାଇଛି, ଧରନ୍ତୁ ମୋ ଗାଁରେ ବା ମୋ ଘରେ ଆମେ ଚାରିଟା ପାଞ୍ଚଟା ଝିଅ ଅଛୁ ସପୋଜ।
ତ ମୋର ବାହାଘର, ମୋ ବାପା ଯେହେତୁ ଜଣେ ଆର୍ଥିକ ଅନଗ୍ରସର ବ୍ୟକ୍ତି, ମୋର ବାହାଘର ସେ କରିପାରୁନାହାନ୍ତି। ତ ଇନ୍ the mean while ଆଜିକାଲି ବହୁତ ଦଲାଲ ମାନେ ଅଛନ୍ତି, ଯେଉଁମାନେ ଏସବୁ ଜିନିଷକୁ କରୁଛନ୍ତି। ଇଭିନ୍ ଘର ଭିତରେ ମଧ୍ୟ ସେ ଦଲାଲ ମାନେ ରହୁଛନ୍ତି। ସେମାନେ କ'ଣ କରନ୍ତି, ବାହାରେ ବେସିକାଲି ଆପଣ ଦେଖିବେ ଉତ୍ତରପ୍ରଦେଶ, ଏଇସବୁ ଜାଗାରେ କ'ଣ କରାଯାଉଛି, ଫ୍ୟାମିଲିରେ ଲୋକମାନଙ୍କୁ ବା ପ୍ୟାରେଣ୍ଟସ୍ ମାନଙ୍କୁ କିଛି ଆର୍ଥିକ ପ୍ରଲୋଭନ ଦେଖେଇ ଦେଇ ସେମାନେ କ'ଣ କରନ୍ତି ନା, ଛୋଟ ଛୋଟ ଝିଅମାନଙ୍କୁ ବି ଏଇ ଯେଉଁ ବାହାର ଜାଗାରେ ନେଇ ବିବାହ କରେଇ ଦିଅନ୍ତି।
ଝାନ୍ସୀ ଫାନ୍ସି ଯାଆନ୍ତି।
ସେ ବିବାହର ନାଁ ନଥାଏ କି ଗାଁ ନଥାଏ, ଆଉ ସେଠି ସେମାନଙ୍କୁ ବହୁତ ସର୍ତ୍ତ ଅନୁସାରେ ରହିବାକୁ ପଡ଼େ। ତ ସେଠୁ ଝିଅମାନଙ୍କର ମାନେ ବିଭିନ୍ନ ପ୍ରକାର ଇସ୍ୟୁସ୍ ଅଛି। ତ ସେ ଇସ୍ୟୁସ୍ରେ ଥାଏ ଯେ ଏମିତି ବର୍ଷେ ପର୍ଯ୍ୟନ୍ତ ଛୁଆ ପିଲା ନହେଲା ପର୍ଯ୍ୟନ୍ତ ମାଇଗ୍ରେସନ୍ ଇଟସେଲ୍ଫ is ଚାଲାଣ, କିନ୍ତୁ ମହିଳା ଚାଲାଣ ଯେଉଁ ହୁଏ ସେଠି ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ ଥାଏ, ଗୋଟେ ହେଉଛି ସୋର୍ସ ଆଉ ଗୋଟେ ହେଉଛି ଡେଷ୍ଟିନେସନ୍। ଦୁଇଟା ପଏଣ୍ଟ ଥାଏ। ବିଭିନ୍ନ ଆପଣମାନେ ଦେଖୁଥିବେ, ଶୁଣୁଥିବେ ବି, ଗୁଡ଼ାଏ ଶ୍ରମିକମାନଙ୍କୁ ଛୋଟ ପିଲାମାନେ ଯେଉଁ ସବୁ ବିଭିନ୍ନ ଜାଗାକୁ ଯାଆନ୍ତି,
ଇଟା ଭାଟିରେ କାମ କରିବାକୁ ଯାଆନ୍ତି,
ବାଟରୁ ସବୁ ରେସ୍କ୍ୟୁ କରାଯାଏ।
ଯୋଉଟା ନେଇକି ଦେଲେ ସିଏ ବି
TLM ବ୍ୟବହାର କରିଥିଲେ।
ନେଇକି ଗଲେଣି, ଦେଇକି ଆସିବେନି, ଯାଉନାହାନ୍ତି ଦେଇକି ଆସିବେ।
ସବୁ ଠିକ୍ ଥିଲା ଆଉ ପ୍ରେଜେଣ୍ଟେସନ୍ ମଧ୍ୟ ଚମତ୍କାର ଥିଲା, କିନ୍ତୁ ଟିକେ ଭଲ ହେଇଥାନ୍ତା ଯଦି ଧଳାପଟା ଉପରେ ଅଧିବେଶନର ବାର୍ତ୍ତା ଗୁଡ଼ିକ କିଛି ଲେଖିଥାନ୍ତା ଟିକେ।
ଲେଖୁଥିଲି, ତମେ ଅଦୃଶ୍ୟ ଦେଖିପାରୁନ ସମୟ ଅଭାବ।
ତମେ ନୁହଁ, ମୁଁ ପିଲା ହେଇକି ନଥିଲି, ମୁଁ ବସିକି ଦେଖୁଥିଲି, ଜଜ୍ କରୁଥିଲି ଆପଣ ଚାଲିଠୁ ଧରିକି ମୁଣ୍ଡ
କରିବା ଦରକାର।
ସୋମନାଥ ସାର୍।
କରିବା ଦରକାର।
ଆମେ ଗୋଟେ ଆଜି ଛୋଟ କବିତା ନୁହଁ କି ଗୀତ ନୁହଁ, ମନକୁ ବୁଝିବା ପାଇଁ ଗୋଟେ ସୁନ୍ଦର ଜିନିଷ ଜାଣିବା। ଟିକେ ଠିଆ ହେଇକି ଶୁଣିବା, ପଢିବା। ମୋର ପାଳି ଧରିବ। ରାଷ୍ଟ୍ର ପ୍ରଦତ୍ତିତ ଅବା ପ୍ରଦତ୍ତିତ ଯେତେ ସୁବିଧା ସୁଯୋଗ,
ରାଷ୍ଟ୍ର ପ୍ରଦତ୍ତିତ ଅବା ପ୍ରବର୍ତ୍ତିତ ଯେତେ ସୁବିଧା ସୁଯୋଗ,
ସେ ସବୁ ଆମର ପାଇବାର ଅଛି, ତାହା ଆମ ଅଧିକାର।
ସେ ସବୁ ଆମର ପାଇବାର ଅଛି, ତାହା ଆମ ଅଧିକାର।
ଏ ଅଧିକାରରୁ ବଞ୍ଚିତ ନୋହିବା କେହି ଜନସାଧାରଣ।
ଏ ଅଧିକାରରୁ ବଞ୍ଚିତ ନୋହିବେ କେହି ଜନସାଧାରଣ।
ଏହାକୁ ପାଇଲେ ମୌଳିକ ଆବଶ୍ୟକତାଟି ହୋଇବ ପୂରଣ।
ଏହାକୁ ପାଇଲେ ମୌଳିକ ଆବଶ୍ୟକତାଟି ହେବ ପୂରଣ।
ବ୍ୟକ୍ତିର ବିକାଶ ଉତ୍ତମ ଜୀବନ ପାଇଁ ଏହି ଅଧିକାର।
ବ୍ୟକ୍ତିର ବିକାଶ ଉତ୍ତମ ଜୀବନ ପାଇଁ ଏହି ଅଧିକାର।
ଆସ ପିଲାମାନେ।
ମୁଁ ଏକ ନମ୍ବର ଭଲ ପିଲାଟା ସ୍କୁଲ। ସାର୍, ମୋ ନାଁରେ ମିଛ କହୁଛି ବାପା।
କାନ୍ଦେନି, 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 କୁହ କୁହ।
ଆରେ ପୁଅ, ତୁ କ୍ୟା ନାଲି କହିଲୁ, କ୍ୟା ନେଳି ଆମ୍ବ କହିଲୁନୁ?
ଆଚ୍ଛା, ଏଇଟା ଥିଲା ଗୋଟେ ଦୃଷ୍ଟାନ୍ତ। ଆମ ସମାଜରେ ବା ଆମ ଗାଁ ଗହଳିରେ ଏଇଭଳି ଶବ୍ଦ ପ୍ରୟୋଗ ହେବାର ଆମେ ଦେଖୁଛେ ଏବଂ ତା ଉପରେ ଆଧାରିତ ଗୀତ ମଧ୍ୟ ବାହାରିଛି, କମେଡି ମଧ୍ୟ ବାହାରୁଛି। ଯୋଉଟା ଗୁଲୁଆ କମେଡି ଗୋଟେ କରିଛି, ସେଥିରେ ନାଲି ଆମ୍ବ ଶବ୍ଦ ୟୁଜ୍ ହେଉଛି। କି ଯୋଉ ଆମର ଗୋଟେ ଏବେ ରିସେଣ୍ଟ ଗୋଟେ ଭାଇରାଲ ହେଇଥିଲା ଗୋଟେ ଭିଡ଼ିଓ, ସେଥିରେ ବି ଦହି ବାଇଗଣ ଏ ସେ ଯୋଉ ୱାର୍ଡସ୍ ଗୁଡ଼ା ୟୁଜ୍ ହେଉଛି, ଜଣକୁ ଆମେ ଆକ୍ଷେପ କରିକି କହୁଛେ।
ଡାଲମା ଡାଲମା।
ତା ଦ୍ୱାରା କ'ଣ ହଉଛି, ଯାହାକୁ ଆମେ କହୁଛେ ତାର ସାଇକୋଲୋଜିକାଲି ସେ କେତେ ଜୋରେ ଇମ୍ପାକ୍ଟେଡ ହେଉଛି, ତାର ସୋସିଆଲି ଏବଂ ତାର ଫ୍ୟାମିଲିଆଲ ଲାଇଫ ଗୁଡ଼ା କେମିତି ପ୍ରଭାବିତ ହେଉଛି, ସେ ବିଷୟରେ ଆମର ରହିଛି ଆଜି। ତେବେ ଆମ ସମାଜରେ ପ୍ରଚଳିତ ଏଇ ଯେଉଁ ଲିଙ୍ଗଗତ ଧାରଣାଟା ରହିଛି, ତାହା ବିଦ୍ୟାଳୟର ଶିକ୍ଷାର୍ଥୀମାନଙ୍କ ଉପରେ କିପରି ପ୍ରଭାବ ପକାଇଥାଏ? କିପରି ପ୍ରଭାବ ପକାଇଥାଏ?
ଆଉ ପ୍ରଭାବ କଣ ପକେଇବ? ମୁଁ ସତରେ ହାରାସ ହେଇଯାଇଛି।
ହଉ, ଯଦି ତମେ ନାଲି ଆମ୍ବ କହିଦେଇଛ, କୋଉଠୁ ଗୋଟେ ଶୁଣିଥିବ।
ଆଜ୍ଞା।
କିଏ କହୁଥିବାର ଶୁଣିଥିବ।
ଟିଭିରେ ଦେଖିଥିଲି, ଆମ ମୋବାଇଲରେ ଦେଖିଥିଲି।
ହଁ, ସେଥିପାଇଁ କହିଦେଲ।
ହଁ।
ତମ ଗାଁରେ ତାହେଲେ ଆଉ କିଏ କାହାକୁ ଏମିତି କହୁଛି କି?
ହଁ, ଏ ଗେଣ୍ଡୁ ଗେଣ୍ଡୁ ସଦାବେଳେ ଏବେ ଯୋଉ ହାଡୁକୁ କହୁଛି, ହାଡୁ ନଟୁକୁ କହୁଛି, କେତେ କିଏ ଏମିତି କଥାବାର୍ତ୍ତା ହଉଛନ୍ତି ନା, ଖାଇଲଣି କି, ଡାଲେମା ଡାଲେମା ଭାତ।
ଆଚ୍ଛା ଦିଦି, ତମ ଗାଁରେ ସେମିତିଆ କିଛି କଥାବାର୍ତ୍ତା ହଉଛନ୍ତି କି? କଣ କେମିତି କହୁଛନ୍ତି?
ସ୍କୁଲରେ ବି ମାନେ ଥଟ୍ଟା ପରିହାସ କରୁଛନ୍ତି।
ଥଟ୍ଟା ପରିହାସ କରୁଛନ୍ତି।
ଆସିଲେ କରୁଛନ୍ତି। ପୁଅ ପିଲା ଯଦି ଝିଅ ପିଲାଙ୍କ ପାଖରେ ବସି ଯାଉଛନ୍ତି, ତାକୁ ପାଇଁ ବି ଚିଡ଼ଉଛନ୍ତି।
ହଁ।
କଣ କହିକି ଚିଡଉଛନ୍ତି ଦିଦି?
ହରି, କହିଲୁ ରେ, ତମ ଗାଁରେ କେମିତିଆ କଣ ବ୍ୟବହାର ଚାଲିଛି?
ସବୁଆଡେ হয়, ଆମ ଗାଁରେ ସେମିତି ନାହିଁ।
ଆଉ ପୁରା ଭଦ୍ର ଗାଁ।
ଆମ କଟକ ଭୁବନେଶ୍ୱର ଥାଏ।
ତମର ପୁରା ଭଦ୍ର ଗାଁ। ତମ ଗାଁରେ ବୋଧେ ଅଜା ଆଈ ନାହାନ୍ତି?
ଥିଲେ କହନ୍ତି। ଆଚ୍ଛା।
ଆଉ ନାତି ନାତୁଣୀ ନାହାନ୍ତି?
ଅଛନ୍ତି।
ଅଜା ଥିଲେ ପୁରା ଆଗ ନାତୁଣୀ କହେ ମୁଁ ବାହା ହେବି, ଆଉ ନାହିଁ କଣ କହୁଛି?
ଆଉ ସେମିତି କଣ ଥଟ୍ଟାରେ
ମୁଁ ସେଇ କଥା ତ କହୁଛି। ଆଉ ଏଇ ଥଟ୍ଟା କଥାଟା ହିଁ ପଡିଛି।
ଏଇ ଥଟ୍ଟା ତ ପଡିଛି ଆଉ।
ବର୍ତ୍ତମାନ ଆମେ ଗୋଟେ ଶିକ୍ଷଣ କାର୍ଯ୍ୟ
ରଶ୍ମି କଣ ହେଇଛି ମ? ଏଇ ଟିକେ ଆସୁନ।
ଏ ସରୋଜ, ତୁ କଣ ଏମିତି କହୁଛୁ? ତୋର ମା ବୋଉ ନାହାନ୍ତି?
ଏଇଟା ମୋ ଆଖିର ଲେନ୍ସ ଭିତରେ ଗାର ହେଇକି ରହିଲା। ଦିନେ ନା ଦିନେ ତତେ ଖୁମ୍ପିବି।
ଆଉ ଗୋଟେ ତୁମେ ମତେ ମାରି ପାରିଲ।
ଆଉ ଗୋଟେ ଗ୍ରୁପ, ଆଉ ଗୋଟେ ଗ୍ରୁପ।
ଲୁଇସି ପାରେ।
ଦିଦି ଆସୁନାହାନ୍ତି।
ସମସ୍ତେ ତାକୁ ଟିକେ ଶୁଣିବା। ସଜନୀ ତାଲିମ ନେଇଛି ମୁହିଲୋ, ସଜନୀ ତାଲିମ ନେଇଛି ମୁହିଲୋ, କେତେ କଥା ଦେବି କହିଲୋ ସଜନୀ, ତାଲିମ ନେଇଛି ମୁହିଲୋ। ସାମାଜିକ ଲିଙ୍ଗ ଭିତ୍ତିକ ସମତା ପାଠ୍ୟକ୍ରମେ ସ୍ଥାନ ଦେଇ କରିଲେ ସଂଯୋଗ ସଫଳ ଢଙ୍ଗରେ ଅକଥା ଯିବ ଦୂରେଇ ଲୋ ସଜନୀ, ତାଲିମ ନେଇଛି ମୁହିଲୋ। ପୁରୁଷ ଓ ସ୍ତ୍ରୀ ତୃତୀୟ ଲିଙ୍ଗକୁ ପ୍ରକୃତି ମଣିଷ କରି ଗଢ଼ିଛି ସରାଗେ, ଆମେ ସିନା ତାକୁ ଭିନ୍ନ ଭିନ୍ନ ନାମ ଦେଇଲୋ ସଜନୀ, ତାଲିମ ନେଇଛି ମୁହିଲୋ। ପରିବାର, ଶିକ୍ଷା, ସଂସ୍କୃତି, ମିଡିଆ, ଅର୍ଥନୈତିକ ବ୍ୟବସ୍ଥା ଜେଣ୍ଡର କଥାକୁ ଜେଣ୍ଡରକୁ ପ୍ରଭାବିତ କରୁଅଛି ବଜାର ପ୍ରଯୁକ୍ତି ବିଦ୍ୟା।
ନିଶ୍ଚିନ୍ତ ମାନସିକତା ପରିବର୍ତ୍ତନ ଆଣିବା, ପରିବର୍ତ୍ତନ ଆସିବ।
ସଜନୀ
ଆଉ ନିଜ ଭିତରେ ନିଜକୁ ମାନେ ପରିବର୍ତ୍ତନ କଲେ ହିଁ ସମାଜ ପରିବର୍ତ୍ତନ ହେଇପାରିବ, ଲିଙ୍ଗଗତ ପାର୍ଥକ୍ୟ
ତାଲିମ ନେଇଛି ଆମ ଜାଣତେ ହିଂସା ହେଉଅଛି ଏହା ଜଣା ପଡ଼େ ନାହିଁ। ପୁଅକୁ କହୁଛେ ତୁ ପରା ମୋ ବାଘ, ଝିଅ ମୋର ଲାଜୁକୁଳି ଲୋ ସଜନୀ, ତାଲିମ।
ରାଇଟ୍, ସମସ୍ତେ ଆସିଲେ ବଡ଼ା ଝିଅର ସାର୍ଟିଫିକେଟ୍।
ନାଇଁ, ବଡ଼ ଟିକେ ଟିକେ ରହିଯାନ୍ତୁ।
କି ଦେବାଣୀ ତୁମ୍ଭଙ୍କୁ ହେ ପ୍ରଶିକ୍ଷଣ କେନ୍ଦ୍ରେ ପ୍ରବେଶି ସାହସେ ଯାହା ଆପଣାର କଲ ହେ, ଦେଇଗଲା ଶିକ୍ଷା ମଧୁର ବାରତା ଜେଣ୍ଡର ତାଲିମି କେନ୍ଦ୍ର ହେ। 3 ଦିନ କଥା ବର୍ଣ୍ଣିଲେ ବ୍ୟବସ୍ଥା ରାତି ପାଇଯିବ ନିଶ୍ଚୟ। ମତ ମତ କରେ ମୋଥା ହେ, ଦୋଷା ଦୋଷ ନ ଘେନିବ ହେ।
ସମସ୍ତେ ଆସିଲେ।
ସ୍ୱିଟି ମ୍ୟାଡ଼ାମ, ମୋ ପାଖକୁ ଆସନ୍ତୁ। ସ୍ୱିଟି ମ୍ୟାଡ଼ାମ, ମୋ ପାଖକୁ ଟିକେ ଦୂରେଇକି ଆଣିଲେ ଫଟୋଟା ପୁରା ଆସିବ। ସମସ୍ତେ ଗୋଟେ ଆଣିଲେ ଗ୍ରୁପରେ ଏସ୍ଆରଜି ଛାଡ଼ିଦେବା ଆମେ ଜଣେ।
ହେଲେ ସମସ୍ତେ ଡନ୍ ନା?
ଭିଡ଼ିଓଟା କରିବେ।
ଭିଡ଼ିଓଟା କରିବେ। କର୍ଣ୍ଣ ସାର୍, ହଁ, କର୍ଣ୍ଣ ସାର୍ ଅନାନ୍ତୁ ୟା ଟିକେ।
ବଢ଼ିଆ ଲାଗିଲା, ଏତେ ସୁନ୍ଦର ପ୍ରୋଗ୍ରାମ କରିଦେଲା।